ସାହା ଚାରିଟେବୁଲ ଟ୍ରଷ୍ଟ ଜୀବନ ବାବାଙ୍କ ତରଫରୁ ଓଏସ୍ଏପି ବାଟାଲିୟନଠାରେ ଆଜି 1200 ଆମ୍ବ ଗଛ ଓ ଜାମୁକୋଳି ଗଛ ରୋପଣ କରାଯାଉଛି। ଏହି କାର୍ଯ୍ୟକ୍ରମରେ ସରୋଜ କୁମାର ଜେନା, ହେମନ୍ତ କୁମାର ଦାସ, ସୁବେଦାର ପରମରାଜ ଏବଂ ସମସ୍ତ କର୍ମଚାରୀ ଉପସ୍ଥିତ ରହି ବୃକ୍ଷରୋପଣରେ ସାହାଯ୍ୟ କରିଥିଲେ। ଜୀବନ ବାବା ଓଡ଼ିଶାର ବିଭିନ୍ନ ବାଟାଲିୟନଠାରେ ବୃକ୍ଷରୋପଣ କରିଛନ୍ତି। କୋରାପୁଟ, ଢେଙ୍କାନାଳ, ମାଲକାନଗିରି ଭଳି ବିଭିନ୍ନ ସ୍ଥାନରେ ବୃକ୍ଷରୋପଣ କରିଛନ୍ତି। ଓଏସ୍ଏପି ବାଟାଲିୟନ ମାଲକାନଗିରି କ୍ୟାମ୍ପସ ଭିତରେ ପ୍ରାୟ 2000ରୁ ଉର୍ଦ୍ଧ୍ୱ ଫଳଗଛ ଲଗାଯାଇଛି। ଜୀବନ ବାବା ଆଗରୁ ଅନେକ ଥର ମାଲକାନଗିରି ଆସି ବହୁ ବୃକ୍ଷରୋପଣ କରିଛନ୍ତି।
ସମସ୍ତଙ୍କୁ ମୁଁ ଧନ୍ୟବାଦ ଜଣାଉଛି। ମୁଁ ଫୋର୍ଥ SS ବାଟାଲିୟନର କମାଣ୍ଡାଣ୍ଟ ଆଇସି ହିସାବରେ ଆଜି ଆମର ସାହା ଚାରିଟେବୁଲ୍ ଟ୍ରଷ୍ଟ ତଥା ଜୀବନ ବାବା, ଯିଏକି ମୋ ପାର୍ଶ୍ୱରେ ଠିଆ ହେଇଛନ୍ତି, ତାଙ୍କର ଅପ୍ରାଣ ଉଦ୍ୟମରେ ଆମେ ଏଠି ଗୋଟିଏ ବୃକ୍ଷରୋପଣ କାର୍ଯ୍ୟକ୍ରମ ଜାରି ରଖିଛୁ। ସେ ବାବା ଜୀବନ ବାବା ତଥା ତାଙ୍କର ସଂଗଠନ ସାହା ଚାରିଟେବୁଲ୍ ଟ୍ରଷ୍ଟ ଆମକୁ ଏ ବର୍ଷରେ 1200 ଆମ୍ବ ତଥା ଜାମୁଡୋଳ ଗଛ ଦେଇଛନ୍ତି। ଆମେ ଚେଷ୍ଟା କରୁଛୁ ଯତ୍କିଞ୍ଚିତ ସମସ୍ତ ଗଛକୁ ଆମର କ୍ୟାମ୍ପସ୍ ଭିତରେ ଲଗେଇ ତାକୁ ସୁଚାରୁ ରୂପେ ତାର ଯତ୍ନ ନେବୁ। ଏବଂ ବହୁତ ଗର୍ବ ଆଉ ଗୌରବର କଥା ଯେ ବାବାଙ୍କର ସହଯୋଗରେ ଆମେ ପ୍ରାୟ ଆମର ଏଇ କ୍ୟାମ୍ପସରେ ମୋର୍ ଦ୍ୟାନ୍ 2000 ବିଭିନ୍ନ ଭେରାଇଟିର ଗଛ ଆମେ ଲଗେଇଛୁ। ସେଥିପାଇଁ ବାବାଙ୍କୁ ତଥା ତାଙ୍କର ଅନୁଷ୍ଠାନକୁ ମୁଁ ମୋ ତରଫରୁ ତଥା ଆମର ସମସ୍ତ ଅଫିସର ଯବାନମାନଙ୍କ ତରଫରୁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି। ତେଣୁ ବାବାଙ୍କର ଏଇ ଉଦ୍ୟମ ଆଗାମୀ ଦିନରେ ଜାରି ରହିବ। ଖାଲି ଯେ ସେ ବାବା ଆମର ବଟାଲିୟନ କରୁଛନ୍ତି ତା ନାହିଁ, ଓଡ଼ିଶା ପୋଲିସରେ ଏଭ୍ରି ଜାଗାରେ, ଇଚ୍ ଆଣ୍ଡ ଏଭ୍ରି ଜାଗାରେ ବାବାଙ୍କର ଅବଦାନ ବହୁତ। ସେ ତାଙ୍କର ଏଇ ଅବଦାନ ପାଇଁ ଆମେ ସମସ୍ତେ ତାଙ୍କ ପାଖରେ ଋଣୀ ରହୁଛୁ। ତେଣୁ ବାବାଙ୍କୁ ଅନୁରୋଧ କରୁଛି ମୋ ତରଫରୁ ପୁଣି ଥରେ ଯେ ବାବା ଏଇ ପ୍ରୋଗ୍ରାମ ଏମିତି ଜାରି ରଖନ୍ତୁ ଏବଂ ଇଏ ସମାଜକୁ ଉନ୍ନତି ପଥରେ ଆଗେଇ ନିଅନ୍ତୁ।
ଜୀବନ ବାବାଙ୍କ ଗଛ ଲଗାଇବାର ଉଦ୍ଦେଶ୍ୟ ପରିବେଶ ସୁରକ୍ଷା, ପାଣିର ଅଭାବ ଦୂର କରିବା ଏବଂ ସାଧାରଣ ଲୋକ କିପରି ରୋଜଗାରକ୍ଷମ ହେବେ, ସେଥିପାଇଁ ବୃକ୍ଷରୋପଣ ଜାରି ରଖିଛନ୍ତି। ତାହା ସହ ପ୍ରତ୍ୟେକ ପରିବାରକୁ 25ଟି ଫଳଗଛ ପ୍ରଦାନ କରାଯାଉଛି। ଗଛଗୁଡ଼ିକ ବର୍ଷକ ଭିତରେ ଫୁଲ ସହ ଫଳ ଦେବା ସହ ଲୋକଙ୍କୁ ରୋଜଗାର ଯୋଗାଇ ପାରିବ। ମାଲକାନଗିରି ଜିଲ୍ଲାରେ ପ୍ରାୟ 4000ରୁ 5000 ଫଳଗଛ ଲଗାଯାଇଥିବା ଜୀବନ ବାବା ପ୍ରକାଶ କରିଛନ୍ତି।
ଆମେ ଓଡ଼ିଶାରେ ସବୁ ବ୍ୟାଟାଲିୟନରେ, ବହୁତ ସାରା ବ୍ୟାଟାଲିୟନରେ ଆମେ ଯାଉଛେ, ଯେମିତିକି ମାଲକାନଗିରି, ଆମର କୋରାପୁଟ, ବୌଦ୍ଧ, ତାପରେ ଛତିଆ, ତାପରେ ମାନେ ସବୁ ଓଡ଼ିଶା ଭିତରେ ଢେଙ୍କାନାଳ। ଉଦ୍ଦେଶ୍ୟ ହେଉଛି ଆମର ଓଡ଼ିଶାରେ ପଲ୍ୟୁସନ୍ ମୁକ୍ତ, ଆସନ୍ତା ସମୟରେ ପାଣିର ଅଭାବ ଦୂର ହେଉ, ପଶୁପକ୍ଷୀ ଖାଇକି ବଚୁ ଏବଂ ଲୋକଙ୍କ ରୋଜଗାର। ଆମେ ଗଛ ମାଧ୍ୟମରେ ଆମେ ଲୋକଙ୍କ ରୋଜଗାର ବି କରାଏ ଆଉ ବହୁତ ସାରା ଲୋକଙ୍କ ରୋଜଗାର ଅଲରେଡ଼ି ସେମାନେ ପାଉଛନ୍ତି। ତ ଗଛ ମାଧ୍ୟମରେ କେମିତି ଆମେ ରୋଜଗାର କରାଏ? ଆମେ ଗୋଟେ ପରିବାରକୁ 25ଟା ଗଛ ଦିଏ, ଫଳ ଗଛ, ଯେଉଁଟାକି ଆମେ ଯେଉଁ ଗଛ ଲଗାଏ ସେଗୁଡ଼ା ଗ୍ରାଫ୍ଟିଂ ଗଛ। ଏଇ ବର୍ଷ ଲଗାଇଲେ ଏଇ ବର୍ଷ ସେଥିରେ ବଉଳ ଆସେ। ଆମେ 2 ବର୍ଷ ବଉଳକୁ ଭାଙ୍ଗିଦିଏ ଆଉ 2 ବର୍ଷ ଭାଙ୍ଗିଦେଲା ପରେ 3 ବର୍ଷ ବେଳେ ଆମେ ବଉଳକୁ ରଖେ। ଏବଂ ମାଲକାନଗିରିରେ ଏଠି ବହୁତ ଗଛ ଲାଗିଛି। ଆଗରେ ବି 2 ବର୍ଷ ହେଲା, 2 ବର୍ଷ ନା 3 ବର୍ଷ ହେବ ଲାଗିକିନା ଆସିଛି। ଆଉ ଆଜି ତ ଲାଗୁଛି 1200 ଗଛ, ଯେଉଁଟାକି ଆମ୍ବ ଆଉ ଜାମୁଡୋଲ। ଆଉ ବହୁତ ଗଛ ଆଗରେ ବି ଲାଗିଛି ମାଲକାନଗିରିରେ। ତଥାପି 4-5 ହଜାର ହେବ ସାର୍, 4-5 ହଜାର ଗଛ ହେବ ଟୋଟାଲଟା।
ଏପରି ମହତ କାମ ପାଇଁ ଓଏସ୍ଏପି ବାଟାଲିୟନ ତରଫରୁ ସାହା ଚାରିଟେବୁଲ ଟ୍ରଷ୍ଟ ଜୀବନ ବାବାଙ୍କୁ ବହୁ ଧନ୍ୟବାଦ ଜଣାଇଛନ୍ତି। ମାଲକାନଗିରିରୁ ପ୍ରଭାତ ସାହାଙ୍କ ରିପୋର୍ଟ, ଓଏନ୍‌ଏ ଖବର।